ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଆପଣମାନଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ପରିବାର ତରଫରୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରବଳ ଜାଡ଼ ପରେ ଆସୁଛି ବର୍ଷା। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଶୀତ ବଢ଼ୁଥିବା ବେଳେ ଏବେ ଜାଡ଼ ପରେ ଆସୁଛି ବର୍ଷା। ଆସନ୍ତା 27 ତାରିଖରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବଦଳିଲା ବଡ଼ଦିନ ଓ ନୂଆବର୍ଷର କଟକଣା। ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ କଟକଣା ଅବଧିରେ ସଂଶୋଧନ କରାଯାଇଛି। କଟକଣା ଅବଧି ସଂଶୋଧନ ନେଇ ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ ପୂର୍ବ କଟକଣା ରହିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ଏହାକୁ ସଂଶୋଧନ କରାଯାଇଛି। ସଂଶୋଧନ ଅନୁଯାୟୀ କେବଳ ବଡ଼ଦିନ ଡିସେମ୍ବର 25ରେ ରହିବ କଟକଣା। ତାପରେ ପୁଣି ଡିସେମ୍ବର 31ରୁ ଜାନୁଆରୀ 2 ଯାଏ କଟକଣା ରହିବ। ପୂର୍ବରୁ ଡିସେମ୍ବର 25ରୁ ଜାନୁଆରୀ 2 ଯାଏ କଟକଣା ନୋଟିସ୍ ଥିଲା। ରାଜ୍ୟରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ କଟକଣା କଡ଼ାକଡ଼ି କରାଯାଇଛି। ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ। ରାଜ୍ୟରେ ଏବେ ଚିନ୍ତା ବଢ଼ାଇଲା ଭାଇରସ ଓମିକ୍ରନ୍। 4 ଆକ୍ରାନ୍ତ ଚିହ୍ନଟ ପରେ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣରୁ ବର୍ତ୍ତିବା ପାଇଁ ଗୋଟିଏ ଲେୟାର ମାସ୍କ ନ ପିନ୍ଧି 3 ଲେୟାର ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। କାରଣ ଭାଇରସ ଓମିକ୍ରନ୍ 5 ଗୁଣ ଅଧିକ ବେଗରେ ସଂକ୍ରମଣ କରୁଛି, ଯେଉଁଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଟ୍ୱିଟର ଯୁଦ୍ଧ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଉପରେ ଜବାବ ରଖିଛନ୍ତି ପ୍ରଣବ ପ୍ରକାଶ ଦାସ। ଟ୍ୱିଟରେ ପ୍ରଣବ ଲେଖିଛନ୍ତି ଯେ, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ମଧ୍ୟପ୍ରଦେଶରେ କେତେ ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ରହିଆସିଛି। ତେବେ ମଧ୍ୟପ୍ରଦେଶରେ ଓବିସିଙ୍କୁ ସଂରକ୍ଷଣ ଦେବାରେ କାହିଁକି ଫେଲ୍ ମାରିଲେ? ବିଜେଡି ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହା 50% ଯାଏ ବୃଦ୍ଧି ପାଇପାରେ। ତେବେ ଏହାକୁ ନେଇ ରାଜନୀତି ନ କରି ନିର୍ବାଚନରେ ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗରେ ଏକାଠି ହୋଇ ଲଢ଼େଇ କରିବାକୁ ଟ୍ୱିଟରେ ଉଲ୍ଲେଖ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣାର ଲାଗିଛି ପ୍ରମାଣ। 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସିଏମସିର ନୋଟିସ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ କରୋନା କଟକଣା ଉଲ୍ଲଂଘନ କରି ନାଚଗୀତ କରିଥିବା ଭିଡିଓ ଭାଇରାଲ ହୋଇଥିଲା। ଏନେଇ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ଏହା ମହାମାରୀ ଆଇନ ଅନୁଯାୟୀ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପ, ଖର୍ଚ୍ଚ ହେବ 260 କୋଟି ଟଙ୍କା। ପ୍ରତିଷ୍ଠା କରାଯିବ 33 କେଭି ଓ 11 କେଭି ସବଷ୍ଟେସନ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ମୋଟ 13ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ପାଇଁ ଏହି ବୈଠକରେ ଟ୍ରାନ୍ସମିଶନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ବାଜିଛି। ତେବେ ଏହି ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ମୋଟ 260 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ ମହିଳା କୁଳପତି। କିଟ୍ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ସସ୍ମିତାରାଣୀ ସାମନ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଫେସର ହୃଷିକେଶ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଯିବା ପରେ କୁଳାଧିପତି ପ୍ରଫେସର ବେଦପ୍ରକାଶ ପ୍ରଫେସର ସସ୍ମିତା ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଦକ୍ଷିଣ ଆଫ୍ରିକାରେ ନଭେମ୍ବର 24ରେ ଚିହ୍ନଟ ହୋଇଥିବା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଉଛି। ବିଶ୍ୱରେ 108 ଦେଶରେ ଚିହ୍ନଟ ହୋଇସାରିଲେଣି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ସାରା ବିଶ୍ୱରେ ଏପର୍ଯ୍ୟନ୍ତ ମୋଟ 1,50,000 ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଲେଣି ଏବଂ 26 ଲୋକ ଓମିକ୍ରନ୍ ଫଳରେ ମୃତ୍ୟୁବରଣ କରିସାରିଲେଣି। ଏହି ସୂଚନା ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦିଆଯାଇଛି। ଔଷଧ ତିଆରି କାରଖାନାରେ ବଏଲର ଫାଟି 4 ମୃତ ଓ 11 ଆହତ। ଗୁଜୁରାଟର ଭଦୋଦରାରେ ଏକ ଔଷଧ ତିଆରି କାରଖାନାର ବଏଲର ଫାଟି ଜଣେ 4 ବର୍ଷର ବାଳିକା ସହିତ 4 ଜଣ ମୃତ୍ୟୁବରଣ କରିଛନ୍ତି ଓ 11 ଜଣ ଆହତ ହୋଇଛନ୍ତି।
ବଢ଼ିପାରେ ବାଘଙ୍କ ସଂଖ୍ୟା। ସୁନାବେଡ଼ାକୁ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ କରାଯିବ। ଏନେଇ ବାଘମାନଙ୍କ ଗଣନା ପ୍ରକ୍ରିୟା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବାଘ ଗଣନା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ହେଲେ ତୃତୀୟ ପର୍ଯ୍ୟାୟରେ କ୍ୟାମେରା ମାଧ୍ୟମରେ ବାଘ ଗଣନା କରାଯିବ। ସବୁ ପର୍ଯ୍ୟାୟ ଗଣନା କରିବାକୁ ଆଉ 6 ମାସ ସମୟ ଲାଗିପାରେ ବୋଲି ସୂଚନା ମିଳିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ପଞ୍ଚାୟତିରାଜ ବିଭାଗ ଦ୍ୱାରା ଏହି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ଅର୍ଥାତ୍ 3 ତାରିଖ ସୁଦ୍ଧା ଏ ବାବଦରେ ଜନସାଧାରଣଙ୍କଠାରୁ ଅଭିଯୋଗ ଓ ପରାମର୍ଶ ଗ୍ରହଣ କରାଯିବ। ସାଧାରଣ ଲୋକେ ସେମାନଙ୍କର ଅଭିଯୋଗ ଇମେଲ୍ ଯୋଗେ ଦାଖଲ କରିପାରିବେ। ଓଡ଼ିଶାର ସବୁ କଲେଜରେ ଜାନୁଆରୀ 1ରୁ ଆରମ୍ଭ ହେବ ଯୁବା ସଂସ୍କାର କ୍ଲାସ୍। ଉତ୍ତମ ଚରିତ୍ର ନିର୍ମାଣ ଶିକ୍ଷାର ମହତ୍ତ୍ୱକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ନୂଆ ବର୍ଷର ପ୍ରଥମ ଦିନରୁ ରାଜ୍ୟର କଲେଜଗୁଡ଼ିକରେ ଯୁବା ସଂସ୍କାର କାର୍ଯ୍ୟକ୍ରମ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଧରାପଡ଼ିଲେ 26,000 ଭୂତ ଚାଷୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀଙ୍କ କହିବା ମୁତାବକ, ଭୂତ ଚାଷୀ ଧରାପଡ଼ିବାରୁ 1600 କୋଟି ଟଙ୍କା ବଞ୍ଚାଇ ପାରିଛୁ। ଟୋକନ ଓ ଟେକ୍ନୋଲୋଜି ଦ୍ୱାରା ସୁରୁଖୁରୁରେ ଧାନ କିଣା ଚାଲିଛି। ଧାନ କିଣା ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ହେବ। ସରକାରୀ ସ୍ତରରେ କୌଣସି ପ୍ରକାରର ତ୍ରୁଟି ହେବନି। ତେବେ ବର୍ତ୍ତମାନ ସୁଦ୍ଧା 7,80,710 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 1,50,273 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। 16ଟି ଜିଲ୍ଲାର 674ଟି ସୋସାଇଟିରୁ ଧାନ ସଂଗ୍ରହ ହୋଇଛି। ବର୍ଷା ଯୋଗୁଁ ଧାନ କଟାରେ 15ରୁ 20 ଦିନ ବିଳମ୍ବ ହୋଇଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଝୋଟ ଗୋଦାମରେ ଭୟାନକ ଅଗ୍ନିକାଣ୍ଡ, 1.5 କୋଟି ଟଙ୍କାର ଝୋଟ ଜଳିଗଲା। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଅଚାନକ ଅଗ୍ନିକାଣ୍ଡ ଘଟିଛି। ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗାଁର ଝୋଟ ବ୍ୟବସାୟୀ ଭୀମ ସାହୁ ଓ ଅର୍ଜୁନ ସାହୁଙ୍କ ଏହି ଗୋଦାମ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଠାରେ 2000 କୁଇଣ୍ଟାଲରୁ ଅଧିକ ଝୋଟ ମହଜୁଦ ଥିଲା। ଏହି ଗୋଦାମ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ସହ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରାଯାଇଛି। ଅନଲାଇନରେ ଖାଦ୍ୟ ଅର୍ଡର କରୁଥିବା ଖାଦ୍ୟ ବିତରଣ ଆପ୍ ଜୋମାଟୋ ଓ ସ୍ୱିଗିରୁ ଜାନୁଆରୀ 1, 2022ରୁ 5% ଜିଏସ୍ଟି ଆଦାୟ କରାଯିବ। ସେପ୍ଟେମ୍ବରରେ ଅନୁଷ୍ଠିତ ଜିଏସ୍ଟି ପରିଷଦର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସମଗ୍ର ଦେଶରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ମୋଟ 33 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ। ତେବେ ଟର୍ମ 1 ସିବିଏସ୍ଇ ପରୀକ୍ଷାରେ ଲାଗୁ ହୋଇଥିବା ଏକାଧିକ ଚଏସ୍ ପ୍ରଶ୍ନ ଫର୍ମାଟ ଅଧିକ କଠିନ ହୋଇଥିବା ନେଇ ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସନ୍ତା ଜାନୁଆରୀରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ଅବସରରେ ସିବିଏସ୍ଇ ବୋର୍ଡ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ସିବିଏସ୍ଇର ନୂତନ ନିଷ୍ପତ୍ତି ଅନୁଯାୟୀ ଚଳିତ ସିବିଏସ୍ଇ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଟର୍ମ 1 ବୋର୍ଡ ପରୀକ୍ଷା ଫଳ ମାର୍କକୁ ଆଧାର କରି ପ୍ରକାଶିତ ହେବ। ସେକେଣ୍ଡ ଟର୍ମ ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଟର୍ମ 1 ଓ ଟର୍ମ 2ର ଇଣ୍ଟରନାଲ ଇଭାଲୁଏସନ୍ ସ୍କୋରକୁ ବିଚାର କରି ଫାଇନାଲ ଆଉଟକମ୍ ଆସିବ ବୋଲି କୁହାଯାଇଛି। ବଢ଼ିଲା ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ। ଚୀନ ବିରୋଧରେ ବଡ଼ ଅର୍ଥନୈତିକ କଟକଣା ଲଗାଇଛି ଆମେରିକା। ଚୀନର ଜିନଜିଆଙ୍ଗ ଅଞ୍ଚଳରୁ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି ଆମେରିକା। ଏନେଇ ଏକ ଆଇନ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଏହି ପ୍ରଜାତନ୍ତ୍ରରେ ଉଘୁରର ମୁସଲିମ ସମ୍ପ୍ରଦାୟକୁ ବଳପୂର୍ବକ ଶ୍ରମରେ ନିୟୋଜିତ କରାଯାଇଥିବା ଅଭିଯୋଗ ଦର୍ଶାଇ ବାଇଡେନ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଜିନଜିଆଙ୍ଗରେ ଦାସପ୍ରଥା ଭିତ୍ତିକ ଶ୍ରମ ବ୍ୟବସ୍ଥା ଚାଲିଥିବା ସହ ଏହା ଏକ ପ୍ରକାର ଗଣହତ୍ୟା ବୋଲି ଦର୍ଶାଇଛି ଆମେରିକା। ବଳପୂର୍ବକ ଶ୍ରମ ବନ୍ଦ ନହେବା ପର୍ଯ୍ୟନ୍ତ ଏହି ନିଷେଧାଦେଶ ବଳବତ୍ତର ରହିବ ବୋଲି ବାଇଡେନ କହିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ଭଜି। ଭାରତୀୟ କ୍ରିକେଟର ମହାନ ଅଫ୍ ସ୍ପିନର ହରଭଜନ ସିଂ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏଥିସହ 23 ବର୍ଷର କ୍ୟାରିୟରର ଅନ୍ତ ଘଟିଛି। 1998ରେ ହରଭଜନ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ସେ 103 ମ୍ୟାଚରେ 417 ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ଦିନିକିଆରେ ସେ 236 ମ୍ୟାଚରୁ 169 ୱିକେଟ୍ ନେଇଛନ୍ତି ଏବଂ ଟି-20ରେ ଭାରତ ପକ୍ଷରୁ 28ଟି ମ୍ୟାଚ୍ ଖେଳି 25ଟି ୱିକେଟ୍ ହାସଲ କରିଛନ୍ତି। ଆଇପିଏଲ୍ର ଆଗାମୀ ସଂସ୍କରଣରେ ଭଜି କୌଣସି ଏକ ଫ୍ରାଞ୍ଚାଇଜରେ ସପୋର୍ଟିଂ ଷ୍ଟାଫ୍ ହେବେ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ।